Hello everyone, welcome back to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଟେଷ୍ଟ କରିବା। ଆଜିର ବ୍ଲଗ୍ କ'ଣ ଅଛି, ସବୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ଡୁଡୁ ଆଇଲା। ଇଏ ହେଉଛି ଆମ ଛୋଟ କୁନି କ୍ୟାମେରାମ୍ୟାନ୍। ଦେଖ, ସେ କ'ଣ କହୁଛି ଦେଖ। ଇଏ ହେଉଛି ଆମ କୁନି କ୍ୟାମେରାମ୍ୟାନ୍। ହଁ, high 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 high. ହଉ ନାଇଁ ତୁ କଣ? ସେ ବଡ଼ ହେଲେ ଡକ୍ଟର ହବ, ଡକ୍ଟର। ସହିତ କଥା ହେଇସାରିଲା ପରେ ତାପରେ ମୁଁ ଏଇଠି ପୋଟଳ କାଟୁଛି।
ଟିଟି।
ଦେଖନ୍ତୁ।
ଟିଟି। ପୋଲିସ।
ତାପରେ ଏଇଠି ପୋଟଳ ପାଣି ଧୁଆ ଧୋଇ କରି, ଆଳୁ ହେଇକା କାଟି, ତାପରେ କଢ଼େଇ ବସେଇଦେଲି। ତାପରେ ଟିକେ ତେଲ ପକାଇଦେଲି। ତାପରେ ପୋଟଳ ପକାଇଦେଲି। ତାପରେ ଭାଜି ହେଇଗଲା। ଆମ ଡୁଗୁ ରୁଷିଗଲା। କହୁଛି ମୁଁ ଧରିବି।
ତାପରେ ଏଇଠି ଡୁଗୁ ସହିତ ଟିକେ ଖେଳୁଥିଲି।
କହୁଛି ମତେ ଦିଅ, ମୁଁ କ୍ୟାମେରା ଧରି ବୁଲିବି, ତମେ ଖାଲି
ଡୁଗୁ କହିଲା କି ମୁଁ ବ୍ଲଗ୍ କରିବି ବୋଲି। ମୁଁ ତାକୁ ନଦେଲି, ସେ ମନ ଦୁଃଖ କରି ବସିଛି ଦେଖନ୍ତୁ।
ଇଏ ହଉଛି ଆମ ଡୁଡ, ଖାଉଛି ଏଠି ବସି ମୁଗ।
ଗଳି ପଇଲା ଦେଖ।
ଦେଖ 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 ଦେଖ, ଓହଳିଛି କେମିତି, ଦେଖ ଦେଖ।
ତାପରେ ପୋଟଳ ଭାଜି ଦେଇକି, ଆଳୁ ବସେଇ ଦେଇକି, ତାପରେ ଏଇଠି ଅଟା ଚକଟୁଛି ଦେଖନ୍ତୁ। ତାପରେ ଏଇଠି ଅଟା ଚକଡ଼ା ପାଇଗଲା।
ଇଏ କ'ଣ ହଉଛି ଏଠି? ଇଏ ତାର ହସୁଛି କି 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 କି। ମୁଁ ଏଇଠି ବଇଛି।
ଦେବି ଯେ। ହ୍ୟାଲୋ ଡୁଗୁରେ, ହ୍ୟାଲୋ ଡୁଗୁ, କୋଉଠି ହଗି? ଇରେ, ଲାଟିନରେ ପାଣି ନାହିଁ, ତୁ ପୁରେଇକି ଯିବା କଥା ନେଇକି। ହଉ ହଉ, ଜଲ୍ଦି ଆସିବୁ ହେଲା। ସେ ରିଲ୍ସ ଫିଲ୍ସ ଦେଖ ନା, ଡାଟା ପାଇଯିବ। ଇରେ ଡୁଗୁ, କଥା ନା ବାଉଁଶ ବାଉଁଶ ବୁଦା ଯେତେ କି ନେଇଯିବ। ଅଫିସ କାମ ତୁ ହଗିବାକୁ ଯାଇଛୁ, ମୁଁ ଦେଖିଛି।
ପେଚି ବି ଯାଇଛି ଅଫିସ ନୁହଁ ଡୁଗୁ?
ହଁ, ଚା କରୁଛି ସେଇ ଅଫିସ।
ଆମେ ରୋଷେଇ ଘର ଅଫିସ।
ଏଇଟା କୋଉଠି ବଇଛି?
ଆବେ ହ୍ୟାଲୋ, ଆବେ ହ୍ୟାଲୋ ଡୁଗୁ, ମୁଗୁ, ଟୁନି। କି ଅଫିସରେ କଣ କରୁଛୁ ଅଫିସରେ?
କିଚେନ ଘରେ ମୁଁ ରୋଷେଇ କରିଛି, ଡୁଗୁର ବାସନ ମାଜୁଛି।
କି କାମ କରିବାକୁ ହବ?
ତାକୁ ଧରି କହୁଛି ତୁ କର, ମୁଁ ଫଟୋ ଉଠଉଛି।
ବାବା ଭାସିଗଲା ପେଚି।
ଦେଖ ମୁଁ କେମିତି ହସୁଛି।
କିଛି ନାହିଁ କହୁଛି କେମିତି।
ଗରମ ହେଲାଣି।
ଯେ ମୁଁ ରୋଷେଇ କରିବି ନା।
ଆମ କମ୍ପାନୀ ଗୋଟା ଜାଣିଛୁ କଣ? ହ୍ୟାଲୋ ହାଇ।
ହ୍ୟାଲୋ ହାଇ, ଦେଖ ମୋର।
ଏଇଠି ଆଳୁ ବସେଇଦେଲି, ଆଳୁ ଭଜା ହେଇଗଲା। ତାପରେ କାଢ଼ିଦେଲି। କାଢ଼ି ଦେଇକି ତାପରେ ଏଇଠି ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଫୁଟଣ ପକାଇଦେଲି। ତାପରେ ପିଆଜ, ଫୁଟଣ ଫୁଟି ସାରିଲା ପରେ ପିଆଜ ଏଠି ଜାରିଦେଲି। ତା ପିଆଜ ଜରିଗଲା ପରେ ବାଟଣ ଏବେ ଆଣିକି ଆସିଲି। ବାଟଣ ଆଉ ଟିକେ ଭାଜିଲି, ତା ବାଟଣ ପକାଇଦେଲି। ତାପରେ ଏଠି ହଳଦୀ ଟିକେ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାପରେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇଦେଲି। ତାପରେ ପାଣି ଦେଇ ଟିକେ ଗୋଳେଇ ଗୋଳେଇ ଦେଲି। ତାପରେ ଟିକେ ଜରି ଆସିଲାଣି। ତାପରେ ଅମୁଲ ଗୋଳେଇକି ରଖିଥିଲି, ପକାଇଦେଲି। ତାପରେ ଏବେ ଟିକେ ଗୋଳେଇ ଦେଲା ପରେ, ତାପରେ ଆଉ ଟିକେ ଜରିଗଲା ପରେ, ତାପରେ ଭାଜିକି ରଖିଥିବା ପୋଟଳ ଆଳୁକୁ ପକାଇଦେଲି। ତାପରେ ଏଠି ଟିକେ ଗୋଳେଇ ଦେଲି। ତାପରେ ଯେହେତୁ ହେଇଗଲା ପରେ, ତାପରେ ଗରମ କରି ପାଣି ରଖିଥିଲି, ପାଣି ଦେଇଦେଲି। ତାପରେ ଏବେ ତରକାରୀ ଘୋଡ଼େଇ ଦେଲି, ହେବାକୁ ଛାଡ଼ିଦେଲି। ତାପରେ ଏଠି ଅଟା ଚକଡ଼ି ରଖିଥିଲି, ଗୋଳା କରୁଛି। ତାପରେ ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲା ଦେଖନ୍ତୁ। ତାପରେ ଏଠି ତରକାରୀ କାଢ଼ି ସାରିଲା ପରେ, ତାପରେ ଏଠି କଢ଼େଇ ତାୱାଟା ବସେଇଦେଲି ରୁଟି କରିବା ପାଇଁ। ଏଠି ରୁଟି କରୁଛି।
ଲୋକଟାକୁ ଡାକିବ, ସେ ଖୋଲିଦେବ।
କଞ୍ଚା କଞ୍ଚା।
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା next vlog. Love you all. Jay Jagannath.